वो दिया।
ମାନ୍ୟବର ଅଧ୍ୟକ୍ଷ ମହୋଦୟ, ମୋତେ ଆଜି ଏ ସୁଯୋଗ ଦେଇଥିବାରୁ ଅନେକ ଧନ୍ୟବାଦ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେବାର ଅଛି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଅନେକ ବିଷୟ ଦେଇଥିଲେ ମଧ୍ୟ ଅବି ପର୍ଯ୍ୟନ୍ତ ଅନେକ ବିଷୟ ପେଣ୍ଡିଂ ରହିଛି, ଅନୁମୋଦନ ପାଇଁ ରହିଛି। ଯଥା ଯଦି ଆପଣ ଦେଖିବେ, ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀ ପାଇଁ ସ୍ଥାପନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଇଟା ମଧ୍ୟ ପେଣ୍ଡିଂ ରହିଛି। ଯେଉଁ ପ୍ରକାର ଭାବରେ ସମ୍ବଲପୁରୀ, କୋଶଲି ଏବଂ ହୋ ଭାଷା ପାଇଁ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନର ଆସିବାର ଆବଶ୍ୟକତା ରହିଛି, ସେଇଟା ମଧ୍ୟ ପେଣ୍ଡିଂ ରହିଛି ମହୋଦୟ। 22ଟି ନୂଆ ଏମ୍ସ ହସ୍ପିଟାଲ ଆସିଥିଲେ ମଧ୍ୟ, ସାଙ୍କସନ୍ ହେଇଥିଲେ ମଧ୍ୟ, ଯେଉଁ ଦ୍ୱିତୀୟ ଏମ୍ସ ହସ୍ପିଟାଲ ଓଡ଼ିଶାରେ ଆସିବାର ଆବଶ୍ୟକତା ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ସେଇଟା ମଧ୍ୟ ପେଣ୍ଡିଂ ରହିଛି। ଓଡ଼ିଶା ବିଧାନସଭା ଯେତେବେଳେ ସର୍ବସମ୍ମତି କ୍ରମେ ପାରିତ କରିଥିଲା ଓଡ଼ିଶା ବିଧାନ ପରିଷଦ ପାଇଁ, ସେଇଟା ମଧ୍ୟ ପେଣ୍ଡିଂ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କହି ଆସିଛନ୍ତି ଯେ ଦୈବ ଦୁର୍ବିପାକରେ ଓଡ଼ିଶା ଶିକାର ହେଉଛି ଏବଂ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା କଥା, ସେଇଟା ମଧ୍ୟ ପେଣ୍ଡିଂ ରହିଛି। ଯଦି ଆପଣ ଦେଖିବେ, 2335ଟି ଗାଁରେ ଆଜି ପର୍ଯ୍ୟନ୍ତ ଟେଲିକମ୍ର ସୁବିଧା ପହଞ୍ଚି ପାରିନାହିଁ। 70% ଗ୍ରାମ ପଞ୍ଚାୟତରେ ବ୍ୟାଙ୍କର ସେବା ନାହିଁ। ଯେଉଁ ପ୍ରକାର ଭାବରେ coal royalty, clean energy cess, coastal highway ବିଷୟରେ ଚର୍ଚ୍ଚା ରହିଛି। ମାନ୍ୟବର, ମୁଁ କହି ମୋ କଥା ସମାପ୍ତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ, ଆବେଦନ ଲେଖିଲେ ମଧ୍ୟ ଅନେକ ଜିନିଷ ପେଣ୍ଡିଂ ରହୁଛି। ଧନ୍ୟବାଦ।
तो ये अनुभव बता रहे हैं।